Welcome to friends, ମୁଁ ରଞ୍ଜିତ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଜାଣିଛି ଆପଣଙ୍କ ମାଇଣ୍ଡରେ ଏବେ ଗୋଟେ କଥା ହିଁ ଚାଲିଥିବ, ତ +2 ରେଜଲ୍ଟ କେବେ ବାହାରିବ, ଏଇ କଥା ହିଁ ଆପଣଙ୍କ ମାଇଣ୍ଡରେ ବୁଲୁଥିବ, ମୁଁ ଜାଣିଛି। କାରଣ ମୁଁ ବି +2 ଏକ୍ଜାମ୍ ଦେଇଛି, ତ ମୁଁ ସାଇନ୍ସ ନେଇକି ପଢ଼ୁଥିଲି। ତ ମୋ ମନରେ ବି ଏବେ ଡାଉଟ୍ ଅଛି କି କେବେ ଆମ ରେଜଲ୍ଟ ବାହାରିବ। ଏଇ ରେଜଲ୍ଟକୁ ନେଇକି ମାନେ ବହୁତ ଚିନ୍ତିତ ମୁଁ ବି ଅଛି, ତ ଆପଣମାନେ ବି ବହୁତ ୱରିଡ଼ ଥିବେ, ମୁଁ ଜାଣିଛି। ତ ଆମର ଆପଣମାନେ ତ ଜାଣିଥିବେ, ସିବିଏସ୍ଇର ରେଜଲ୍ଟ 10 +2 ଏକାଥରେ ହିଁ ବାହାରି ଯାଇଥିଲା ବୋଧେ ଗୋଟେ ଦିନରେ। ତ ତାଙ୍କ ରେଜଲ୍ଟ ଏତେ ଜଲ୍ଦି ବାହାରି ଯାଉଛି, ତ ଆମ ରେଜଲ୍ଟ ଏତେ ଡେରି କ'ଣ ପାଇଁ ହେଉଛି? ତ ଆପଣମାନେ ତ ନ୍ୟୁଜ୍ ଦେଖିଥିବେ, ତ ଆମର ଗଣଶିକ୍ଷା ମନ୍ତ୍ରୀ ତ କହିଥିଲେ, ମାନେ ଖାତା ଦେଖିବାରେ ସାମାନ୍ୟ ବିଳମ୍ବ ହେଇଥିବାରୁ ଆମର ରେଜଲ୍ଟ ବାହାରିଥିଲା 15 ତାରିଖ, ତ ଖାତା ଦେଖାରେ ଟିକେ ବିଳମ୍ବ ହେଇଛି, ତ ତେଣୁ ମାନେ ଟିକେ ଡେଟ୍ଟା ଘୁଞ୍ଚିପାରେ ତ କହୁଥିଲେ। ତ ଏହା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି, ତ କେମିତି ଜଲ୍ଦି ରେଜଲ୍ଟ ବାହାରିବ, ତ ଗଣଶିକ୍ଷା ମନ୍ତ୍ରୀ ତ ସେମିତି କହିଥିଲେ। କିନ୍ତୁ ବହୁତ ପିଲାମାନେ କି ବହୁତ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖାଯାଉଛି କି ଗୁଗୁଲରେ କହୁଛି କି ମାନେ ମେ 15ରେ ରେଜଲ୍ଟ ବାହାରିବ, ସେମିତି କହୁଥିଲା ଗୁଗୁଲରେ। ତ ଆପଣମାନେ ଗୁଗୁଲରେ ଯେଉଁ କହୁଛି ଡେଟ୍ଟା, ତ ଗୁଗୁଲ ଡେଟ୍କୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯଦି ରେଜଲ୍ଟ ବାହାରିବାର 15 ତାରିଖ ଦିନ ରେଜଲ୍ଟ ବାହାରିବ, ତ ଆମର CHSE ବାଲା ହିଁ ସେମାନେ କହିବେ କି ଏଇ ତାରିଖରେ ରେଜଲ୍ଟ ବାହାରିବ। ତ 15 ତାରିଖ ଯଦି ରେଜଲ୍ଟ ବାହାରିଥାନ୍ତା, ତାହେଲେ ଆମର 14 ତାରିଖ ଦିନେ, 14 ତାରିଖ ଦିନ CHSE ବାଲା ନିଜେ କହିଥାନ୍ତେ କି 15 ତାରିଖ ରେଜଲ୍ଟ ବାହାରିବ। ତ ସେମିତି ହେଲା ନାହିଁ, ଗୁଗୁଲ କହିଲା କି 15 ତାରିଖ ବାହାରିବ। ଆପଣମାନେ ଗୁଗୁଲ କଥା ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରନ୍ତୁ ନାହିଁ ମାନେ କି ତା ବୋଲି ନାହିଁ କି ଆପଣମାନେ ଟୋଟାଲି ଗୁଗୁଲ କଥା ମାନିବେନି, ସେମିତି ନୁହେଁ। ତ ରେଜଲ୍ଟକୁ ନେଇ ଆପଣମାନେ ଗୁଗୁଲକୁ ଏବେ ବିଶ୍ୱାସ କରନ୍ତୁ ନାହିଁ। ଗୁଗୁଲରେ ଯାହା ବି ଦେଖାଉଛି ତା କଥା ମାନନ୍ତୁନି। କିନ୍ତୁ ସେ ଏବେ ସର୍ଚ୍ଚ କଲେ ଦେଖାଉଛି କି ମାନେ ଫୋର୍ଥ ୱିକ୍ରେ ଆମର ରେଜଲ୍ଟ ବାହାରିବ, ମେ ଫୋର୍ଥ ୱିକ୍ରେ। ତ ହଁ, ହେଇପାରେ ମେ ଫୋର୍ଥ ୱିକ୍ରେ ହିଁ ରେଜଲ୍ଟ ବାହାରିବ, କାହିଁକିନା ଆମର ମାନେ ଆମ ରାଜ୍ୟରେ ବାହାରିବାର ଥିଲା ରେଜଲ୍ଟ ମେ 15 ତାରିଖରେ, କିନ୍ତୁ ସାମାନ୍ୟ ବିଳମ୍ବ ହେଇଛି। ତ ଖାତା ଦେଖାରେ ଟିକେ ତ୍ରୁଟି ହେଇଥିବାରୁ ଆମର 15 ତାରିଖରେ ନ ବାହାରି ଟିକେ ଡେରି ହେଇପାରେ କହୁଥିଲେ। ତ ଏକ୍ସପେକ୍ଟେଡ଼ ଡେଟ୍ ଆମର 20 ତାରିଖ, 20 ମେ ଥିଲା, ତ 20 ମେରେ ବି ବାହାରିଲା ନାହିଁ, ମାନେ ବାହାରୁନି। ତ କ'ଣ କରାଯାଇପାରେ? ତ ମୋତେ ତ ଲାଗୁଛି ଆମର ମେ ଫୋର୍ଥ ୱିକ୍ରେ ହିଁ ଏ ଆମର ରେଜଲ୍ଟଟି ବାହାରିବ ବୋଧେ। ଯଦି ଫୋର୍ଥ ୱିକ୍ରେ ଆମର ବାହାରୁଛି, ତାହେଲେ ଆମର ଧରାଯାଉ ଆମର 22 ତାରିଖ ରେଜଲ୍ଟ ବାହାରିବ, ତାହେଲେ ଆମର 21 ତାରିଖ କି କିଛି ଦିନ ଆଗରୁ ମାନେ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ। ତ ଏ ନେଇ ମାନେ ବହୁତ ରେଜଲ୍ଟ ବାହାରିନି ଯେ ବହୁତ ସମସ୍ୟା ସମସ୍ତଙ୍କ ମନରେ। କାରଣ ମୁଁ ବି ତ ଏକ୍ଜାମ୍ ଦେଇଛି +2, ତ ରେଜଲ୍ଟ ବାହାରିନି ବୋଲି ମୁଁ +3 କିଛି ଅନଲାଇନ୍ କରିନି। ତ ବହୁତ ପିଲାମାନେ ଅପେକ୍ଷା କରିଥିବେ, ମୁଁ ଜାଣିଛି, ସେମାନେ +3 ଅନଲାଇନ୍ କରିବା ପାଇଁ ତ ରେଜଲ୍ଟକୁ ହିଁ ଚାହିଁଛନ୍ତି। ତ ମୁଁ ବି ସେମିତି, ମୁଁ ତ ଭାବୁଛି ପ୍ରଥମ ମୋ ରେଜଲ୍ଟ ବାହାରୁ, ତାପରେ ମୁଁ ମୋ +3 ଅନଲାଇନ୍ କରେ କି ITI କି ଡିପ୍ଲୋମା ଯାହା ବି କରେ। ତ ଫାଷ୍ଟ ମୋର ରେଜଲ୍ଟ ଆସିବା ଦରକାର, ସେଇପାଇଁ ମୁଁ ଅନଲାଇନ୍ ଆପ୍ଲାଏ କରୁନି। ତ ଆପଣମାନେ ବି ମୁଁ ଜାଣିଛି ରେଜଲ୍ଟ ବାହାରିନି, ତ ସେଇପାଇଁ ଆପଣମାନେ ବି ଅନଲାଇନ୍ କରୁନାହାନ୍ତି। ତ ଆଉ କ'ଣ କରିପାରିବା? ଯାହା ଡିସିସନ୍ ନେବେ ତ ଆମର ଗଣଶିକ୍ଷା ମନ୍ତ୍ରୀ, CHSE ବାଲା ଯାହା କହିବେ ତାକୁ ମାନିବାକୁ ପଡ଼ିବ ଆମକୁ। ସେମାନେ ଯଦି କହିବେ କି ଏ ବର୍ଷ ଆମେ ରେଜଲ୍ଟ ବାହାରେଇବୁ ନାହିଁ, ତ ସେମାନେ ବାହାରେଇବେନି, ଆମକୁ ସେମିତି ଅପେକ୍ଷା କରିବାକୁ ପଡ଼ିବ। ତ ସେଇଟା ତାଙ୍କ ଉପରେ ନିର୍ଭର କରେ, ସେମାନେ କେତେ ଦିନ କିସ ନେଉଛନ୍ତି। ସେମାନେ ଯେବେ ଚାହିଁବେ ସେଦିନ ବାହାରେଇ ପାରିବେ। ତଥାପି ମୋତେ ଲାଗୁଛି ଏଇ ମେ ଫୋର୍ଥ ୱିକ୍ରେ ସେମାନେ ବାହାରେଇ ଦେବେ ବୋଧେ। ତ ରେଜଲ୍ଟ ବାହାରିନି ବୋଲି ଆମର ବହୁତ ପିଲାମାନେ ଅନଲାଇନ୍ କରିନାହାନ୍ତି +3। ଆମର ବହୁତ ସିଟ୍ ଭ୍ୟାକେନ୍ସି, ମାନେ ଆମର ସିଟ୍ ବାକି ଅଛି +3ରେ। ଆମର ବହୁତ କଳା, ବାଣିଜ୍ୟ, ଆମର ଆର୍ଟ୍ସ, ସାଇନ୍ସ ସବୁରେ +3ରେ ବହୁତ କମ୍ ପିଲା ଆପ୍ଲାଏ କରିଛନ୍ତି। ତ ଲକ୍ଷେ ପାଖାପାଖି ମ୍ୟାକ୍ସିମମ୍ ବାହାରି ହେବ, ତ ସିଟ୍ ଫାଙ୍କା ପଡ଼ିଛି। ତ ମୋର ଏତିକି ଅନୁରୋଧ, ଆମର ରେଜଲ୍ଟଟି ଜଲ୍ଦି ବାହାରି ଯାଉ, ତ ସମସ୍ତଙ୍କ ମନକୁ ଖୁସି ଲାଗିବ, ତ ମୋତେ ବି ଖୁସି ଲାଗିବ। ତ ମୁଁ ବି ୱେଟ୍ କରିଛି ରେଜଲ୍ଟକୁ କେବେ ବାହାରିବ। ତ ରେଜଲ୍ଟ ଜଲ୍ଦି ବାହାରୁ, ଆପଣମାନଙ୍କୁ ଯେଉଁ ଅପେକ୍ଷା କରିଛନ୍ତି, ଅପେକ୍ଷାର ଫଳ ମିଠା ହଉ। ତ ଏତେ ଦିନ ଆପଣମାନେ ଅପେକ୍ଷା କରିଛନ୍ତି ରେଜଲ୍ଟକୁ, ମାନେ ଅପେକ୍ଷାର ଫଳ ନିହାତି ଭଲ ହେବ, ମୁଁ ଜାଣିଛି। ତ ଭଲ ହିଁ ରେଜଲ୍ଟ ହେବ, ଆପଣମାନେ ସାଙ୍ଗମାନେ କେହି ଚିନ୍ତା କରନ୍ତୁ ନାହିଁ, ଭଲ ହିଁ ରେଜଲ୍ଟ ହେବ। ଆଉ ମୁଁ ବି ତ ଅପେକ୍ଷା କରିଛି। ତ କିଛି ବହୁତ ଦିନ ୱେଟ୍ କଲେ ଆପଣମାନେ, ଆଉ କିଛି ଦିନ ୱେଟ୍ କରନ୍ତୁ। ତ ବହୁତ ବହୁତ ଜଲ୍ଦି ହିଁ ରେଜଲ୍ଟଟି ଆମର ଆସିବାକୁ ଯାଉଛି। ତ ମୁଁ ବି ବହୁତ ଏକ୍ସାଇଟେଡ଼ରେ ଅଛି କି ରେଜଲ୍ଟ ଦେଖିବାକୁ। ତ ଆପଣମାନେ ବି ଦେଖିବାକୁ ପାଇବେ ବହୁତ ଜଲ୍ଦି। ତ ଆପଣଙ୍କ ଅପେକ୍ଷାର ଫଳ ବହୁତ ମିଠା ହିଁ ହେବ, ଭଲ ହିଁ ରେଜଲ୍ଟ ହେବ, ଆପଣମାନେ ଚିନ୍ତା କରନ୍ତୁ ନାହିଁ ଫ୍ରେଣ୍ଡସ୍।